ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ, ପଦମଚେନକୁ ବାହାରି ଯାଇଛୁ। ପିଲାମାନେ ପୁରା ରେଡି ଅଛନ୍ତି, ଦେଖିପାରୁଥିବେ। ଫିଲିଂ ଆସିବ।
ମୟୂରଭଞ୍ଜ ପରି, ମୟୂରଭଞ୍ଜ ତ ଭଲ ତ ହେଇପାରିବନି, କିନ୍ତୁ ମୟୂରଭଞ୍ଜ
ମୟୂରଭଞ୍ଜ ପରି। ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ସିଲେରି ଗାଁରୁ ଯେତେବେଳେ ଆମେ ପଦମଚେନ ଆଡ଼କୁ ଯାଉଛୁ, ସେଇ ସମୟରେ ଏଠି ଗୋଟେ ଭଲ ସୁନ୍ଦର ଆମକୁ ଭ୍ୟୁ ଦେଖିବା ପାଇଁ ମିଳିଲା। ତ ଆମେ ଏଠି ଗାଡ଼ି ଛିଡ଼ା କଲୁ ଏବଂ ଏଠି କିଛି ଫଟୋ ସୁଟ୍ ମଧ୍ୟ କରୁଛୁ। ଦେଖିପାରୁଥିବେ, ପଛ ସାଇଡ଼ରେ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ୱାଟରଫଲ୍ ଦେଖିପାରୁଥିବେ, ପୁରା ପାହାଡ଼ ଉପରୁ ଝରୁଛି। ଆମର ପୁରା ଚାଉଳି ଭଜା, ଟୁଙ୍କି, ସୀତାକୁଣ୍ଡ, ସେଇଭଳି ଆପଣ ଫିଲିଂ ପାଇପାରିବେ। ତ ଆଜି ଆମେ ସକାଳେ ପୁଣି ଏବେ ବ୍ରେକଫାଷ୍ଟ କରୁଛୁ, ଦେଖିପାରୁଥିବେ। ଆମେ ଷ୍ଟେ କରୁଛୁ କୋଉଠି? ରେଣୁ ହୋମଷ୍ଟେରେ, ଆଉ ସିଲେରି ଗାଁ।
ରେନୁ ହୋମଷ୍ଟେ ବହୁତ ସୁନ୍ଦର।
ବହୁତ ବଢିଆ ହସ୍ପିଟାଲିଟି।
ବହୁତ ବଢିଆ ହସ୍ପିଟାଲିଟି।
ତ ଆମେ ସବୁ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ପ୍ରୋଭାଇଡ କରିଦେବୁ।
ପୁରା ଫ୍ୟାମିଲି ଭଳିଆ ଟ୍ରିଟମେଣ୍ଟ।
ଟ୍ରିଟମେଣ୍ଟ। ତ ବର୍ତ୍ତମାନ ଆମେ ଖାଇକି ବାହାରି ପଡିବୁ।
Feeling like wow.
ରଙ୍ଗଲି।
ଚାହିଁବେ ଯଦି ଏଠି ହ୍ୱିସ୍କି, ରମ୍ ସବୁ ଅଛି, ଫ୍ରିରେ ପାଇପାରିବେ।
ବର୍ତ୍ତମାନ ଆମେ ବାହାରି ପଡିଛୁ, ପଦମଚେନକୁ ବାହାରି ଯାଇଛୁ। ପିଲାମାନେ ପୁରା ରେଡି ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସିଲେରି ଗାଁରୁ ବାହାରି ଯାଇଛୁ ପଦମଚେନ ଆଡ଼କୁ, ଦେଖିପାରୁଥିବେ।
ସେଇ ଗୋଟେ।
ତ ଯାଇନଥାନ୍ତି, କହିଲା ଚାଲ ଆକା ଯିବା ହବ।
ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି, ତଥାପି ଆପଣମାନେ ଦେଖିପାରୁଥିବେ ପୁରା କୁହୁଡ଼ିରେ ଭରପୁର।
ଦରକାର ନା।
ବହୁତ ହି ସୁନ୍ଦର ଆପଣ ଭ୍ୟୁ ଦେଖିପାରୁଥିବେ। ଯିବା ବେଳର ମଧ୍ୟ ଭ୍ୟୁ ବହୁତ ବଢ଼ିଆ, ଆଉ ଯେଉଁ ସବୁ ପ୍ଲେସ୍ ରହିଛି ସାଇଡ଼କୁ ଦେଖି ଦେଖି ଯିବା, ଆପଣଙ୍କୁ ଟୋଟାଲ ବୋରିଂ ଲାଗିବ ନାହିଁ। ତ କେବେ ସମୟ ବାହାର କରି ଆପଣ ଥରେ ସିକିମ୍ ଟୁର୍ରେ ଆସନ୍ତୁ ଏବଂ ଏହି ପ୍ରକୃତିର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ପେଡାଙ୍ଗ ହସ୍ପିଟାଲ, ପେଡାଙ୍ଗ ମାର୍କେଟରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
कुछ तो हो रहा है।
ତ ଆମେ ଏବେ ଏଠି ପେଡ଼ଙ୍ଗ ଯେଉଁ ମାର୍କେଟ ରହିଛି, ସେଠି ଆମେ ଓହ୍ଲେଇଥିଲୁ, କାହିଁକିନା ଆମର କିଛି ଡକୁମେଣ୍ଟ ସବୁ ଜେରକ୍ସ କରିବାର ଥିଲା।
ପାସ୍ ପାଇଁ।
ପାସ୍ ପାଇଁ।
ଏଲାଉ କରିବେନି ନହେଲେ।
ତ
ସବୁ ଆମର ଡକ୍ୟୁମେଣ୍ଟ ସବୁ ରେଡି ହେଇଛି। ବର୍ତ୍ତମାନ ଆମେ ବସିବୁ, ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ ହବ।
ଜର୍ଣ୍ଣି କୋଉଠିକୁ ଯିବା?
ନେକ୍ସଟ ଆମେ ଯିବୁ, ଗାଁଟାର ନା?
ପଦମ ଚେନ୍।
ପଦମ ଚେନ୍।
ତା ପୂର୍ବରୁ ଆମେ ରଙ୍ଗୋଲି ମାର୍କେଟ ଗୋଟେ ଅଛି, ଯୋଉଠିକି ଆମର ଏଇ ପାସ୍ ସବୁ ହବ। ସେଠି ଗାଡ଼ି ଛିଡ଼ା ହେଲା ପରେ ପାସ୍ ଯେତେବେଳେ ଚାଲିଥିବ ତା ପ୍ରୋସେସିଂ, ଆମେ ସେଟା ଟିକେ ମାର୍କେଟ ବୁଲିବୁ। ସେଠି କ'ଣ ଶୀତ ବସ୍ତ୍ର ଟିକେ
କିଣାକିଣି କରିବୁ। ନୂଆ ଜାଗା, ନୂଆ ବସ୍ତ୍ର କିଛି ଗୋଟେ ନେଇକି ଯିବୁ, ଚିହ୍ନ।
ଚିହ୍ନ ରହିବ ଆମର। ତ ଚାଲନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଯେତେବେଳେ ଆପଣ ସିଲେରି ଗାଁରୁ ଯେତେବେଳେ ଆମେ ପଦମଚେନ୍ ଆଡ଼କୁ ଯାଉଛୁ, ସେଇ ସମୟରେ ଏଠି ଗୋଟେ ଭଲ ସୁନ୍ଦର ଆମକୁ ଭ୍ୟୁ ଦେଖିବା ପାଇଁ ମିଳିଲା। ତ ଆମେ ଏଠି ଗାଡ଼ି ଛିଡ଼ା କଲୁ ଏବଂ ଏଠି କିଛି ଫଟୋ ସୁଟ୍ ମଧ୍ୟ କରୁଛୁ। ଦେଖିପାରୁଥିବେ, ପଛ ସାଇଡ଼ରେ ବହୁତ ହି ସୁନ୍ଦର ଭ୍ୟୁ ରହିଛି। ସମସ୍ତେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ।
38। ହଁ, ଥିଲା 46।
ଗାଡ଼ି।
ହଁ, ଷ୍ଟେଟ୍ ବ୍ୟାଙ୍କ, SBI, state credit କରିଛୁ କ୍ରେଡ଼ିଟ୍ କାର୍ଡ଼ ସାଙ୍ଗଟା ଗୋଟେ। ବହୁତ ବଡ଼ ଛୁଆଟା।
सब कुछ जुगाड़ है वहाँ।
ନା ନା, ଚାରିଆଡ଼େ ପାହାଡ଼କୁ ପାହାଡ଼। ଆମେ ସାପୁଆଟେ ବସିଛୁ। ସାପୁଆଟା କୋଉଠି? 2x 2x ମାର।
ଆମେ ଏଇ ଯୋଉ ରଙ୍ଗଲି ମାର୍କେଟ ପହଞ୍ଚିବା ପୂର୍ବରୁ ଗୋଟିଏ ଛୋଟିଆ ୱାଟରଫଲ୍ ଦେଖିଲୁ, ତ ସେଇଠି କିଛି ସମୟ ଏବେ ଆମେ ଟିକେ ଫଟୋ ଫଟୋ ଉଠେଇବା।
ଫଟୋ ସୁଟ୍ ଟିକେ ହବ। ତାପରେ ପୁଣି ଥରେ ମୁଭ୍ କରିବୁ।
ସାର୍, କିଛି କୁହନ୍ତୁ।
ରଙ୍ଗଲି ରଙ୍ଗଲି ମାର୍କେଟ।
2 ଦିନ ହେଲା ଖାଲି ଜଙ୍ଗଲ ରାସ୍ତାରେ, ପାହାଡ଼ିଆ ରାସ୍ତାରେ ବୁଲୁଛେ, ନୂଆ ନୂଆ ଘର ଦେଖୁଛେ। ଦେଖିବା, ଆଉ ଟିକେ ଏନ୍ଜୟ କରିବା ଆଉ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା।
ଆମର ଆସିଗଲେ ସମୀ ବାବୁ।
ଚାଲ।
ଚାଲନ୍ତୁ ଏକ୍ସପ୍ଲୋର କରିବା। ବହୁତ ବଢ଼ିଆ ୱାଟରଫଲ୍ଟି ବହି ଯାଇଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ପାହାଡ଼ ଉପରୁ ଖସୁଥିବା ଏଇ ଝରଣା ବା ୱାଟରଫଲ୍। ଏଇ ତଳ ଦେଇକି ସେପଟେ ବହି ଯାଇଛି ଏ ଝରଣାଟି। ଦେଖିପାରୁଥିବେ ଆପଣ, ଏଇ ଯୋଉ ଆମର ରଙ୍ଗୋଲି ମାର୍କେଟ ରହିଛି, ଏଇଠି ହିଁ ଆପଣ ପାସ୍ କରିବା। ଯେତେବେଳେ ଗାଡ଼ି ଆମେ ନେବା, ପରମିଟ୍ ପାଇଁ ଏଇଠି ଆପଣ ସବୁ କିଛି ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଯେତିକି ଜଣ ଟ୍ରାଭେଲର ଯାଉଛନ୍ତି, ତା ସହିତ ଗାଡ଼ିର ସବୁ କିଛି ଡକୁମେଣ୍ଟ ୱିଥ୍ ଗାଡ଼ିର ଯୋଉ ଗାଡ଼ି ଡ୍ରାଇଭର ଥିବେ ତାଙ୍କର ଲାଇସେନ୍ସ ଫାଇସେନ୍ସ ସବୁ କିଛି ଚେକ୍ ହେଲା ପରେ ଯାଇକି ଆମେମାନେ ଏଇଠିରୁ ଯାଇପାରିବେ ଆମର ଯୋଉ ସିକିମରେ ଇଷ୍ଟ ସିକିମ ଯାତ୍ରା, ଯୋଉ ସିଲ୍କ ରୁଟ୍ରେ ନାଥୁଲା ପାସ୍। ତ ଦେଖିପାରୁଥିବେ, ଇଏ ହେଉଛି, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ ସବୁ କିଛି, କୋଉଠି କେମିତି କ'ଣ ଯିବେ ତାର ଡିଟେଲିଂ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇକି ହିଁ ଯିବେ। ବହୁତ ହି ବଢ଼ିଆ ୱାଟରଫଲ୍ ଦେଖିପାରୁଥିବେ, ପୁରା ପାହାଡ଼ ଉପରୁ ଝରୁଛି। ଆମର ପୁରା ଚାଉଳି ଭଜା, ଟୁଙ୍କି, ସୀତାକୁଣ୍ଡ, ସେଇଭଳି ଆପଣ ଫିଲିଂ ପାଇପାରିବେ। ଦେଖିପାରୁଥିବେ, ପୁରା ୱାଟରଫଲ୍ ବହି ଯାଇଛି। ସେପଟେ ରେଷ୍ଟୁରାଣ୍ଟ ମଧ୍ୟ ଗୋଟେ ଅଛି। ଆମେ ପଦମଚେନର ଯୋଉ ସ୍ମାଇଲି ହୋମଷ୍ଟେ କୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଶୁତୋଷ ଭାଇ, କିଛି କୁହ।
ବହୁତ ଭୋକ ଲାଗୁଛି, ଆମେ ଲଞ୍ଚ କରିନୁ।
କାହିଁକି ନା ଆମେ ବହୁତ ଲେଟ୍ ହେଇଗଲା ଆମର।
ଆଉ ଇଏ କଥା କିସ ହେଲା?
ତ ବର୍ତ୍ତମାନ ଆମେ ଲଞ୍ଚ କରିବୁ, ତାପରେ ଆମର ଯେତେ ସବୁ ସାମାନ ଅଛି ହୋଟେଲରେ ରହିକି ପୁଣି ଆମେ ବିଶ୍ରାମ ନେବୁ। ଆଉ ଫାଇନାଲି ଆମେ ଆମର ସବୁ ସାମାନ ପତ୍ର ସବୁ ଏଠି ନେଇ ଆସିଛୁ, ଦେଖିପାରୁଥିବେ।
ଗେଷ୍ଟ ହାଉସଟି ବହୁତ ସୁନ୍ଦର ଅଛି, ମାନେ ଭ୍ୟୁ ଏବେ ତ ରାତି ଅଛି, ଆମେ ଦେଖିପାରୁନୁ ଆପଣଙ୍କୁ, କିନ୍ତୁ ଭ୍ୟୁ ପୁରା ଅସମ ପୁରା। ଆମେ ଏବେ 7000 ଫିଟ୍ ଉପରେ ଅଛୁ ସି ଲେଭେଲରୁ। ରୁମ୍ ବହୁତ ବଢିଆ ଦେଖିଦିଅନ୍ତୁ।
ରୁମ୍ ଦେଖନ୍ତୁ, ପୁରା ବେଡ୍ ପୁରା ବଢିଆ, ଏଟା ଟୁ ସିଟେଡ।
ହଁ, ପୁଣି କପୁଲ ଫ୍ରେଣ୍ଡଲି ବି, ଯଦି ଆପଣ ଚାହିଁବେ ନିଶ୍ଚିତ ଭାବରେ ଆସିପାରିବେ, ଆପଣ ଫ୍ୟାମିଲି କି ନେଇକି ବି ଆସିପାରିବେ। ବହୁତ ସୁନ୍ଦର।
ବହୁତ ସୁନ୍ଦର। ପୁଣି କାଲି ଆମେ ନେକ୍ସଟ
କାଲି ଦେଖେଇବୁ ଆପଣଙ୍କୁ କେମିତି ଆମେ ଯିବୁ, କୋଉ ପାସ୍ ଯିବୁ।
ଆମର ସିଲ୍କ ରୁଟ୍ ଦେଇକି ଯୋଉ ଯିବୁ, ନାଥୁଲା ପାସ୍, ଏଲିଫେଣ୍ଟ ଲେକ୍, ଚାଙ୍ଗୁ ଲେକ୍ ହେଇକି ଗ୍ୟାଙ୍ଗଟକ।
ସିଲ୍କ ରୁଟ୍ ଦେଇକି। ନାଥୁଲା ପାସ୍, ନାଥୁଲା ପାସ୍ ଯେମିତି କହିଲେ, ସେଇଟା ଗୋଟେ China border ପାଖାପାଖି।
China border. China border.
ତ ଏକ୍ସାଇଟିଂ ଜିନିଷ ହବାକୁ ଯାଉଛି।
See you soon.